ଶୋଇଛି। ଏଇ ସମୟରେ ହିଁ ମାନେ ମୋର ଭିଡ଼ିଓ କରିବା ଟାଇମ୍। ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇକି ଉଠିଲି। ତ ମୁଁ ଆଜି ଅର୍ଜେଣ୍ଟ ଗୋଟେ କଥା କହୁଛି ଯେ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଯେଉଁଟା ବି ସତ ସେଇଟା ହିଁ କୁହେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଗୋଟେ କଥା ହେଇଛି, ସକାଳୁ ସକାଳୁ ମୋ ଛୁଆକୁ ସଫା କରିକିରି ତା ବାପା ଧରିଛନ୍ତି ତାକୁ। ମୁଁ ସେରେଲାକ୍ ଖୁଆଉଥିଲି। ତା ବାପା କହିଲେ, ଦିଅ ମୁଁ ଖୁଆଉଛି, ତୁମେ ଦେଖ ତାକୁ। ମୁଁ ତାକୁ ଖେଳଣା ବଗ ଫଗ ସବୁ ଦେଖେଇକି ଏମିତି ତାକୁ ଖୁଆଏ। ସେ ପିଲାଲୋକ ତ ଖାଉନି। ବିରାଡ଼ି କୁକୁର ସବୁ ଦେଖେଇକି ଏମିତି ଖୁଆଉଥିଲି। ସେତେବେଳେ ଗୋଟେ ସ୍ତ୍ରୀ ଲୋକ ଆସିଲା, ମେନ୍ ଗେଟ୍ ସାମ୍ନାରେ କହିଲା, ଡୋର୍ ବାଡ଼େଇଲା। ମୁଁ କହିଲି କି କ'ଣ ହେଲା? ଏ ଥାଇକି ଘରେ ଥାଇକି ପଚାରିଲି, କ'ଣ ହେଲା? ନା, ଏ ଡୋର୍ଟା ଖୋଲ। ମୁଁ କହିଲି, କ'ଣ ହେଲା କହୁନ? ନା, ଡୋର୍ଟା ଖୋଲ। ମୁଁ ପାଖକୁ ଗଲି। ମୁଁ କହିଲି, କ'ଣ ହେଲା କହୁନ? ନା, ଡୋର୍ଟା ଖୋଲୁନ, ମୁଁ ତୁମ ସ୍ୱାମୀ ସାଙ୍ଗରେ କଥାବାର୍ତ୍ତା ଅଛି। ମୁଁ କହିଲି କି କ'ଣ କହୁନାହାନ୍ତି? ନା, ଡୋର୍ଟା ଖୋଲ। ଯେହେତୁ ମୋ ପିଲାକୁ ଖୁଆଉଛି ଛୁଆକୁ, ତ ମୁଁ ଆଉ ସେଥିରେ କଥାବାର୍ତ୍ତା ହେଲି। ମୁଁ କହିଲି, ହଉ ଠିକ୍, ଟିକେ ରୁହ, ମୁଁ ଖୁଆଇକି ଆସୁଛି। ଯେହେତୁ ମୋ ସ୍ୱାମୀ ଚିହ୍ନିଥିବେ କାଳେ, ମୁଁ ସେଥିପାଇଁ ବୋଲି କହିକି ଆସିଲି। ଛୁଆକୁ ଖୁଆଇଲା ଭିତରେ ସିଏ କ'ଣ କୁଆଡ଼େ ଗାୟବ ହେଇଯାଇଛି। ତାପରେ ମୁଁ ଆସିକି ସ୍ୱାମୀଙ୍କୁ ପଚାରିଲି, ସିଏ କହିଲେ ମୁଁ ଚିହ୍ନିନି। ସେ ସ୍ତ୍ରୀ ଲୋକ କିଏ ଆସିଥିଲା ଏମିତିରେ ମଙ୍ଗଳବାର? ତୁ ଯଦି ଦେଖୁଥିବୁ ମୋ ଭିଡ଼ିଓ, ସୁଧୁରି ଯା, ନହେଲେ ମଙ୍ଗଳା ମା।